ସବୁ ସମ୍ପର୍କ ଭିତରେ ଏ ଭାଇ ଭଉଣୀ ସମ୍ପର୍କଟା ସତରେ ଟିକେ ନିଆରା। ଟିକେ ରାଗରୁଷା ତ ଟିକେ ଅଭିମାନ, ଆଉ ପୁଣି ଖୁସି ମଜା। କେତେବେଳେ ଦୁହିଁଙ୍କ ଭିତରେ ଲଢ଼େଇ ପାଲା ତ ଆଉ କେତେବେଳେ ଦୁହେଁ ଦୁହିଁଙ୍କୁ ଛାଡ଼ି ରହିପାରିବେନି। ଯେମିତି ଏ ଦୁହିଁଙ୍କୁ ଦେଖୁନ।
ମାଙ୍କେଟା।
ଏଇ, କାନ୍ଦୁଛୁ କାହିଁ?
ତୁ ମତେ ମାଇଲୁ। କାଲି ତ ହାତେ ରାକ୍ଷୀ ବାନ୍ଧିବିନି।
ନ ବାନ୍ଧେ, ନ ବାନ୍ଧେ ବା।
ମା ବଞ୍ଚିଥିଲେ କଣ ତୁ ମତେ ଏମିତି ମାରିଥାନ୍ତୁ? ମନେ ଅଛି ମା କଣ କହିଥିଲା?
ବାବୁରେ, ମୋ ପାଖରେ ଆଉ ବେଶୀ ସମୟ ନାହିଁ। ତୋ ବାପାଙ୍କ ପରି ମୁଁ ବି ତୁମମାନଙ୍କୁ ଛାଡ଼ିକି ଯାଉଛି।
ମା, ତୁ ସେମିତି କହନା ମା।
ତୋ ସାନ ଭଉଣୀଟା ତତେ ଲାଗିଲା, କେବେ ବି ତା ଆଖିରେ ଲୁହ ଦବୁନି।
ମା।
ତାର ସବୁ ଇଚ୍ଛା ପୂରଣ କରିବୁ। ସେ ବଡ଼ ହେଇଗଲେ ତା ପାଇଁ ଗୋଟେ ରାଜକୁମାର ଖୋଜିଦବୁ।
ରାକ୍ଷୀରେ ସବୁ ଭାଇମାନେ ତାଙ୍କ ଭଉଣୀମାନଙ୍କ ପାଇଁ ଭଲ ଭଲ ଦାମୀ ଦାମୀ ଉପହାର ଆଣୁଛନ୍ତି। ତୁ ମୋ ପାଇଁ ଆଜି ଯାଇ କେବେ ଭଲ ଡ୍ରେସ୍ ଖଣ୍ଡିଏ ଆଣିଛୁ? ଏତେବେଳେ ଯାଏ କ'ଣ ଥିଲୁ? ମୁଁ ତ କେତେବେଳେ ଅପେକ୍ଷା କରିଛି। କାଲି କହିଲି ବୋଲି ରାଗିଛୁ ନା? ହଉ, ତୁ ତ ସୁନା ଭଉଣୀ ଉପରେ ରାଗିବୁ। ତୁ ମୋ ପାଇଁ ସବୁଠୁ ବଡ଼ ଉପହାର। ମୋର ଆଉ କିଛି ଦରକାର ନାହିଁ। ଭାଇ, ମୋ ପାଇଁ ଗିଫ୍ଟ ଆଣିଛୁ? ଭାଇ, ତତେ ମୋର ଆଣ ସତ କହ, ଏଇଟା କେମିତି ହେଲା? ଆଉ ଏତେ ଟଙ୍କା କୋଉଠୁ ଆଣିଲୁ?
ଆରେ ସାଙ୍ଗ, ତୋର କେତେ ଦିନ ହେଲା ଦେଖା ନାହିଁ।
ସାଙ୍ଗ, କିଛି ଦିନ ହେଲା କାମ ଆମ ନାହିଁ, ପାଖରେ ପଇସା ପତ୍ର ମଧ୍ୟ ନାହିଁ। କାଲି ପୁଣି ରାକ୍ଷୀ, ସାନ ଭଉଣୀଟାକୁ ଦେବାକୁ ପାଖରେ କିଛି ନାହିଁ। ତୋ ପାଖରେ କିଛି ଟଙ୍କା ହୁଅନ୍ତା ତାହେଲେ ମୋତେ ଧାର ଦେଉନୁ, ମୁଁ କାମ କରି ସୁଝି ଦିଅନ୍ତି।
ଆରେ, କାଲି ମୋ ମାଣ୍ଡୁର ବର୍ଥଡେଟା ଥିଲା। ତା ଡ୍ରେସ୍, କେକ୍ କିଣାକିଣି କଲି, ବାଇକ୍ରେ ବୁଲେଇବାକୁ ନେଲି, ତେଲ ଖର୍ଚ୍ଚ, ତା ସାଙ୍ଗମାନଙ୍କୁ ରେଷ୍ଟୁରାଣ୍ଟରେ ଖାଇବାକୁ ଦେଲି। ଆଉ କେଉଁଠୁ ଆସିବ?
ହଉ ସାଙ୍ଗ, ତାହେଲେ ମୁଁ ଆସୁଛି। ସେଇଟା ଦେନି।
ଏଇଟା ଦେଖ, ଏଇଟା ଭଲ ଲାଗିବ। ଦେଖନ୍ତୁ, ଏଇଟା ହ୍ୱାଇଟ୍ ଅଛି, ଏଇଟା ବି ଭଲ ଲାଗିବ। ଏଇଟା ତାହେଲେ ଠିକ୍ ଅଛି।
ଆଜ୍ଞା।